ବଢ଼ୁଛି ଖରା, ଜଳୁଛି ଓଡ଼ିଶା। ଏପ୍ରିଲ ମାସରୁ ଖରା ଏତେ ବଢ଼ୁଛି ଯେ ଆଗକୁ ଆହୁରି ତାତି ବଢ଼ିବ ବୋଲି ଆଶଙ୍କା ଦେଖାଦେଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତ ସହିତ ବିଭିନ୍ନ ପ୍ରକାରର ଶାରୀରିକ ଅସୁସ୍ଥତା ଦେଖାଯିବାର ଆଶଙ୍କା ମଧ୍ୟ ରହିଛି। ଗ୍ରୀଷ୍ମ ଋତୁରେ ହେଉଥିବା ଅଂଶୁଘାତ ବା ଶାରୀରିକ ଅସୁସ୍ଥତା ସମାଧାନ କେମିତି କରିବେ, ଏ ସମ୍ପର୍କରେ ପରାମର୍ଶ ଦେଇଛନ୍ତି ଏମ୍ସ କମ୍ୟୁନିଟି ମେଡିସିନ ବିଭାଗର ସହକାରୀ ପ୍ରଫେସର ପ୍ରଜ୍ଞା ପାରମିତା ଗିରି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଗାର୍ଗୀ ଶତପଥୀ।
ଦେଖନ୍ତୁ, ଯେମିତି ପ୍ରେଡିକ୍ସନ୍ ହେଇଛି ଆମର ଯେ ଆମର ଗରମଟା ବଢ଼ିବାର ଅଛି, ତ ଏବେ ଖରା ଯଦି ବଢ଼ିବ, ତାପମାତ୍ରା ବଢ଼ିବ। ଆମର ତାପମାତ୍ରା ବଢ଼ୁଛି କ'ଣ ପାଇଁ ତ ସମସ୍ତେ ଜାଣିଛନ୍ତି, ଯେଉଁ ଗଛଲତା ସବୁ ଆମେ କାଟି ପକାଉଛୁ, ବଣ ନଷ୍ଟ କରିଦେଉଛୁ, ଗ୍ରୀନ୍ ହାଉସ୍ ଇଫେକ୍ଟ ଯୋଗୁଁ ବି ଯେଉଁ ବହୁତ ତାପମାତ୍ରା ଆମର ବଢ଼ିଯାଉଛି। ତ ଏଇ ଆଗରୁ ଯେମିତି ଆମେ ଦେଖୁଥିଲୁ ଖରାଟା ମେ ମାସ ଆଡ଼କୁ ବହୁତ ହେଉଥିଲା, କିନ୍ତୁ ଏବେ ଦେଖନ୍ତୁ ଏପ୍ରିଲ ମାସ, ମାର୍ଚ୍ଚ ମାସ ଏଣ୍ଡ ବେଳକୁଠୁ ବହୁତ ଖରା ହେଲାଣି। ଆଉ ଖରା ଯୋଗୁଁ ଆମେ ଯେଉଁ କହୁଛୁ ସନଷ୍ଟ୍ରୋକ୍ ବା ହିଟ୍ ଷ୍ଟ୍ରୋକ୍ ଯେଉଁ ହେଉଛି, ତା ଗୋଟେ ଯଦିଓ ବହୁତ ମାରାତ୍ମକ ହିସାବରେ ଦେଖାଯାଏ, କିନ୍ତୁ ଏହା ପ୍ରିଭେଣ୍ଟେବଲ୍। ଆପଣ ଚାହିଁଲେ ୟାକୁ ରୋକିପାରିବେ। ଯେମିତି କିଛି ଦରକାର ନାହିଁ ଯଦି ଆପଣମାନେ ବାହାରକୁ ବାହାରନ୍ତୁନି ଖରାରେ। ଯଦି ନିହାତି ଦରକାର ବାହାରକୁ ବାହାରିବା ଖରା ସମୟରେ, ସାଧାରଣତଃ 11ଟାରୁ 3ଟା ଭିତରେ ପ୍ରଚଣ୍ଡ ତାପମାତ୍ରା ବଢ଼ିଯାଇଥାଏ। ତ ସେଇ ଟାଇମ୍ରେ ଯଦି ଆପଣ ବାହାରୁଛନ୍ତି, ସାଙ୍ଗରେ ଛତା ଏବଂ ପାଣି ବୋତଲ ଧରିକି ଯାଆନ୍ତୁ, କଳା ଚଷମା ବ୍ୟବହାର କରନ୍ତୁ ଏବଂ ଯଦି ଖରାରେ ଯାଉଛନ୍ତି କୌଣସି ଗାଡ଼ି ମଟରରେ, ତାହେଲେ ଓଦା ଗାମୁଛାଟେ ପାଖରେ ରଖିଥାନ୍ତୁ, ମୁଣ୍ଡରେ ଘୋଡ଼େଇ ବସନ୍ତୁ, ବାରମ୍ବାର ପାଣି ପିଅନ୍ତୁ, ORS ପାଣି, ପଇଡ଼ ପାଣି ଇତ୍ୟାଦି ପିଅନ୍ତୁ ଆଉ ଖରାକୁ ନ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଇ ସମୟରେ ସାଧାରଣତଃ ଦେଖନ୍ତୁ, ଯେତେବେଳେ ଲୋକଟି ଧରନ୍ତୁ କୌଣସି କାରଣ ପାଇଁ ବାହାରକୁ ଯାଇଛି ଆଉ ସନଷ୍ଟ୍ରୋକ୍ ହେଇଗଲା, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଥଣ୍ଡା ଜାଗାକୁ ନେଇ ଆସନ୍ତୁ। ତାକୁ ଟିକେ ପବନ ଯେଉଁଠି ହେଉଥିବ, ଫ୍ୟାନ୍ ତଳେ କିମ୍ବା ଏସିର ଯଦି ବ୍ୟବସ୍ଥା ଥିବ, ତାହେଲେ ତାକୁ ସେଇଠି ରଖନ୍ତୁ। ତାପରେ ତାର ସେ ଟିକେ ନର୍ମାଲ ହେଲା ପରେ ତାକୁ ପାଣି ପିଇବା ପାଇଁ କି ଦିଅନ୍ତୁ ଏବଂ ସାଷ୍ଟାଙ୍ଗ ହେବା ପାଇଁ ତାକୁ ଟିକେ ମାନେ ପବନ ଜାଗାରେ ତାକୁ ରଖନ୍ତୁ। ଟା ଖୋଲିଦେବେ, ତାକୁ ଓଦା କନାରେ ପୋଛିଦେବେ, ଗୋଟେ ବାୟୁ ଚଳାଚଳ ହେଉଥିବା ଭଲ ଛାଇ ଶୀତଳ ରୁମ୍ ଭିତରକୁ ନେଇ ଆସିବେ, ଫ୍ୟାନ୍ ଚଲେଇଦେବେ, ଏସି ଯଦି ଥିବ ଚଲେଇଦେବେ। ଯଦି ଆପଣ ସେଇଟା ସମୟରେ ଆଉ କିଛି କରିପାରୁନାହାନ୍ତି, ଦେଖୁଛନ୍ତି ଲୋକଟା ନିଶ୍ଚେତ ହେଇକି ପଡ଼ିଛି, ସାଙ୍ଗେ ସାଙ୍ଗେ ତାକୁ ଡାକ୍ତରଖାନାକୁ ନେଇଯିବେ। ଡାକ୍ତରମାନେ ତାପରେ ତାର ବ୍ୟବସ୍ଥା କରିବେ। ସେ ବହୁତ ଗୁରୁତର ହେଇପାରେ, ତେଣୁ ତାକୁ ଜମା ଅବହେଳା କରିବେନି। ଖରା ଯେଉଁ ସନଷ୍ଟ୍ରୋକ୍ଟା ହେଲେ ତ ବେଳେବେଳେ ଲୋକ ବହୁତ ଗୁରୁତର ହେଇଯାଆନ୍ତି, ମରି ବି ଯାଆନ୍ତି। ତେଣୁ ତାକୁ ଏତେ ହାଲକା ଭାବରେ ନେବା ଉଚିତ ନାହିଁ। ମୁଁ ଯେମିତି କହିଲି, ଯେଉଁ ଯେଉଁ ପ୍ରିକସନ୍ସ ଆପଣ ନେବା କଥା ସେଗୁଡ଼ା ନିଶ୍ଚୟ ନେବେ। ଖରାକୁ ବାହାରିବା ନିହାତି ଦରକାର ଯଦି ବାହାରନ୍ତୁ ଏବଂ ବାହାରିଲା ବେଳେ ମୁଁ ଯାହା ଯାହା କହିଲି, ଯେମିତି ଛତାଟେ, କଳା ଚଷମା ୟୁଜ୍ କରନ୍ତୁ, ଓଦା ଗାମୁଛାଟେ ରଖନ୍ତୁ ଏବଂ ପ୍ରଚୁର ଭାବରେ ଥଣ୍ଡା ପାଣି କି ପାଣି ନିଶ୍ଚୟ ପିଅନ୍ତୁ। ଦେଖନ୍ତୁ, ସରକାର ଯେମିତି ଚାରିଆଡ଼େ ପୋଷ୍ଟର, ହୋର୍ଡିଂ ସବୁ ଲଗେଇଛନ୍ତି। ଖରାଦିନ ଆସିଲା ମାନେ ଆପଣ ଦେଖିବେ ଚାରିଆଡ଼େ ଆମର ଟିଭିରେ, ରେଡ଼ିଓରେ ବାର୍ତ୍ତା ମାନେ ସବୁ ଦେଉଛନ୍ତି। ଇଭେନ୍ ଦେଖନ୍ତୁ, ଆପଣ ଆସିଛନ୍ତି, ମୋତେ ପଚାରୁଛନ୍ତି। ଆଗରୁ ଲୋକମାନେ ଏତେ ଆୱାର ନଥିଲେ, ତ ସେଥିପାଇଁ କି କ'ଣ ହେଉଥିଲା, ଖରାରେ ଧରନ୍ତୁ କୃଷକମାନେ ହୁଅନ୍ତୁ, ଶ୍ରମିକମାନେ ହୁଅନ୍ତୁ, ଖରାରେ କାମ କରୁଥିଲେ ଆଉ ସେତେବେଳେ ସେମାନେ ଆଫେକ୍ଟେଡ୍ ହେଉଥିଲେ, କିମ୍ବା ଖରାରେ ପରିବା ବିକାଳିଟେ କି ଫଳ ବିକାଳିଟେ ବୁଲୁଥିଲା। ଏବେ ଲୋକମାନେ ସଚେତନ ହେଲେଣି, ସରକାରଙ୍କ ତରଫରୁ ତାଙ୍କୁ ବହୁତ ସଚେତନ କରାହେଉଛି ଏବଂ ଇଭେନ୍ ଆମର ନିୟମ କରିଦିଆହେଇଛି ଯେ ଲୋକମାନଙ୍କୁ 11ଟାରୁ 3ଟା ଭିତରେ ତାଙ୍କୁ ବାହାରେ ଖରାରେ କାମ କରାଇବା କଥା ନୁହେଁ। ଏଇସବୁ ଯୋଗୁଁ, ସେମାନେ ସଚେତନତା ଯୋଗୁଁ ସାଧାରଣତଃ ଲୋକଙ୍କ ଭିତରେ ସେଇ ଯେଉଁ ସଚେତନତାଟା ଆସିବା ଯୋଗୁଁ ସେମାନେ ପ୍ରିକସନ୍ସ ନେଉଛନ୍ତି, ସେଥିପାଇଁ ଟିକେ ଏବେ କମିଯାଇଛି ତାର ହାର। ସବୁବେଳେ ବାହାରକୁ ବାହାରିଲେ ଆମର ସେ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଟା ଥାଏ, ସେଥିପାଇଁକି ତା ଚର୍ମ ଉପରେ ବହୁତ ଖରାପ ଇଫେକ୍ଟ ପଡ଼ିଥାଏ। ଆପଣ ଯେବେ ବି ବାହାରକୁ ଯାଉଛନ୍ତି, ଖରା ଦିନ ହଉ କି ଅନ୍ୟ ଦିନମାନଙ୍କରେ ବି ହଉ, ଆପଣ ଛତା ବ୍ୟବହାର କରନ୍ତୁ ଏବଂ ସନସ୍କ୍ରିନ୍ ଲୋସନ୍ ଲଗେଇବାକୁ ଚେଷ୍ଟା କରନ୍ତୁ।
ସେଇଟା ପ୍ରୋଟେକ୍ସନ୍ ଦେଇଥାଏ ୟୁଭି ରେଡ଼ିଏସନରୁ। ଖରାର ଏମିତି ପ୍ରକାର ନାହିଁ। ସାଧାରଣତଃ ଆମର ଯଦି ଟେମ୍ପରେଚର ବହୁତ ବଢ଼ିଯାଏ ଆଉ ଖରାର ପ୍ରକୋପ ବଢ଼ିଯାଏ, ତାହେଲେ ସନଷ୍ଟ୍ରୋକ୍ ହେବାର ଚାନ୍ସ ବେଶୀ ବଢ଼ିଯାଏ। ସାଧାରଣତଃ ଦେଖନ୍ତୁ, ଏଇ ସମୟରେ ପାଣିର ଅଭାବ ଦେଖାଯାଏ, ତେଣୁ ଦୂଷିତ ପାଣି ପିଅନ୍ତି ଲୋକମାନେ, ଆଉ ତ ସେଇ ପାଇଁକି ଡାଇରିଆ, ହେପାଟାଇଟିସ୍ ଏ ଇ ଟାଇପ୍ର ଯେଉଁ ଜଳ ଯୋଗୁଁ ଯେଉଁ ହେପାଟାଇଟିସ୍ ହୁଏ, ତାର ରୋଗୀମାନେ ଆସନ୍ତି, ସନଷ୍ଟ୍ରୋକ୍ ରୋଗୀମାନେ ଆସନ୍ତି ଏବଂ ଡିଫରେଣ୍ଟ ଯେଉଁ ଚର୍ମ ରୋଗ ଯେମିତି କହିଲେ ଖରା ଯୋଗୁଁ ଯାହା ହୋଇଥାଏ, ସେମିତି ରୋଗୀମାନେ ଆସନ୍ତି। ସନଷ୍ଟ୍ରୋକ୍ ସବୁ PHC ଗୁଡ଼ାରେ ଯାଇକି ଆପଣ ଦେଖିବେ ଯେ ସନଷ୍ଟ୍ରୋକ୍ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ରୁମ୍ ସେମାନେ ଡିମାର୍କେଟ୍ କରିକି ରଖିଛନ୍ତି। ସେଥିରେ ଏସି ଲାଗିଛି, ଗୋଟେ ବେଡ୍ ଲାଗିଛି, ସେଥିରେ ସାଲାଇନ୍ ଚଲେଇବାର ବ୍ୟବସ୍ଥା ରଖିଛନ୍ତି। ତ ଏଇସବୁ ବ୍ୟବସ୍ଥା ସରକାରଙ୍କ ତରଫରୁ ହେଇଛି ସନଷ୍ଟ୍ରୋକକୁ ମୁକାବିଲା କରିବା ପାଇଁ। ସେମିତି ତ ବହୁତ ବିଶେଷ କିଛି ନାହିଁ। ମୁଁ ଯେମିତି କହିଲି, ଯାହା ସମସ୍ତଙ୍କ ପାଇଁକି ପ୍ରିକସନର କରିବା ଦରକାର, ସେମାନଙ୍କ ପାଇଁ ବି ଦରକାର। କିନ୍ତୁ ଅଧିକ ମାତ୍ରାରେ କ'ଣ ପାଇଁ ଦରକାର ନା, ସେମାନେ ଟିକେ ଭନରେବଲ୍ ଗ୍ରୁପ୍ର, ଯେମିତି ଜଣେ ବୁଢ଼ା ଲୋକ ହେଲେ ସେମାନେ କିମ୍ବା ଗର୍ଭବତୀ ମହିଳା କିମ୍ବା ଶିଶୁ ହେଲେ ସେମାନେ ଜଲ୍ଦି ଆଫେକ୍ଟେଡ୍ ହେଇଯାଆନ୍ତି। ତେଣୁ ତାଙ୍କୁ ପ୍ରିକସନ୍ସ ଟିକେ ଅଧିକା ନେବା ଦରକାର। ଯେଉଁ ପ୍ରିକସନ୍ସ ଗୁଡ଼ା ସମସ୍ତଙ୍କ ପାଇଁ ଦରକାର, ସେଇଗୁଡ଼ା ହିଁ ତାଙ୍କୁ ଦରକାର। ସାଧାରଣତଃ ଗର୍ଭବତୀ ମହିଳାମାନଙ୍କୁ ଏଇ ଟାଇମ୍ରେ ଟିକେ ବେଶୀ ସେମାନଙ୍କୁ ବିଶ୍ରାମ ନେବା ଦରକାର। ଅଧିକା ପାଣି, ଯେମିତି ଆପଣଙ୍କର ତୋରାଣୀ ହେଲା, ORS ପାଣି ହେଲା, ଲେମ୍ବୁ ଲୁଣ ପାଣି କିମ୍ବା ପଇଡ଼ ପାଣି କିମ୍ବା ଘରେ ଆପଣଙ୍କୁ ଯାହା ମିଳୁଛି ସେଇଗୁଡ଼ା ସବୁ ପିଇବା ଦରକାର।